ହାଇ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କାଇନ୍ ମାଷ୍ଟର ଆପ୍ରେ କିପରି ଫିଲ୍ଟର ସବୁ ଆପଣଙ୍କ ଭିଡ଼ିଓରେ କେମିତି ପକାଇବେ। ଆଜି ଆପଣମାନଙ୍କୁ ଶିଖେଇବି। ଓକେ, ଫିଲ୍ଟର ଡାଉନଲୋଡ଼୍ କେମିତି କରିବେ ଆଉ ଫିଲ୍ଟର କେମିତି ପକାଇବେ, ତେବେ ଆଜି ଆପଣମାନଙ୍କୁ ଶିଖେଇବି। ଓକେ, ତେବେ ଲେଟ୍ ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ମୁଁ ରାହୁଲ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଓକେ, ଚାଲ ଭିଡ଼ିଓ ଦେଖିବା। ତ କିପରି ଆପଣମାନେ ଫିଲ୍ଟର ପକାଇ ପାରିବେ ଆପଣଙ୍କ ଭିଡ଼ିଓରେ ଦେଖିପାରୁଥିବେ, ଇନଷ୍ଟାଗ୍ରାମ ରିଲ୍ସରେ ଯେଉଁ ଭଳିଆ ଫିଲ୍ଟର ସବୁ ପଡ଼ୁଛି, ସେଇଭଳି ଆପଣଙ୍କ ଭିଡ଼ିଓରେ ବି କରିବାର ଅଛି, ଫିଲ୍ଟର ପକାଇବାର ଅଛି। ତ ଭିଡ଼ିଓ ଲାଷ୍ଟ ଟାଇମ୍ ଦେଖନ୍ତୁ, କେଉଁଠି ସ୍କିପ୍ କର ନାହିଁ, ସ୍କିପ୍ କଲେ କିଛି ଜାଣିପାରିବେନି। ଓକେ, ମୁଁ ସାଇଡ଼୍ରେ ବି ଦେଖାଇ ଦେଉଛି ଏଇ ଟାଇପ୍ର ଫିଲ୍ଟର ବି ଯାହାର ବି ପକାଇବାର ଅଛି। ଭିଡ଼ିଓକୁ ଲାଷ୍ଟ ଟାଇମ୍ ଦେଖନ୍ତୁ, ଶିଖେଇଦେବି। ଆଜି ଆପଣମାନଙ୍କୁ ଶିଖେଇଦେବି କାଇନ୍ ମାଷ୍ଟର ଆପ୍ରେ କିପରି ଆପଣମାନଙ୍କ ଭିଡ଼ିଓରେ ଫିଲ୍ଟର କିପରି ପକାଇବେ, ଫିଲ୍ଟର ସବୁ କେଉଁଠୁ ଅଛି, କେମିତି କ'ଣ ଡାଉନଲୋଡ଼୍ କରିବେ, ଯାହା ସବୁ ପ୍ରୋସେସ୍ ମୁଁ ଆପଣମାନଙ୍କୁ ଶିଖେଇଦେବି। ଓକେ, ଆପଣମାନଙ୍କୁ କାଇନ୍ ମାଷ୍ଟର ଆପ୍ ଆଗ ଓପନ୍ କରିବାକୁ ପଡ଼ିବ। ଓକେ, ଓପନ୍ କଲା ପରେ ଯଦି କାଇନ୍ ମାଷ୍ଟର ଅନଲକ୍ ଆପ୍ ଆଣିବାକୁ ଚାହୁଁଛନ୍ତି, ଓକେ, କ୍ରୋମ୍ ବ୍ରାଉଜରରେ କାଇନ୍ ମାଷ୍ଟର ଅନଲକ୍ ଆପ୍ ସର୍ଚ୍ଚ କରିଦିଅନ୍ତୁ। ଜଲ୍ଦି ସର୍ଚ୍ଚ କରିକି ସେଥିରୁ ଡାଉନଲୋଡ଼୍ କରନ୍ତୁ। ଓକେ, ଲୋଗୋ ଫୋଗୋ କିଛି ବି ରହିବନି କାଇନ୍ ମାଷ୍ଟରର। ଓକେ, ଆପଣମାନଙ୍କ ଆଗ କାଇନ୍ ମାଷ୍ଟର ଓପନ୍ କଲା ପରେ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ମୁଁ ଏବେ ଗୋଟେ ଯେକୌଣସି ଗୋଟେ ଭିଡ଼ିଓ ଆଣିକି ଦେଖାଇ ଦେଉଛି କେମିତି ଆପଣ ଭିଡ଼ିଓରେ ଫିଲ୍ଟର ପକାଇବେ। ଓକେ, ଧରିନିଅ ମୁଁ ଏଇ ଭିଡ଼ିଓଟି ଆଣୁଛି। ଓକେ, ଗୋଟେ ଭିଡ଼ିଓରେ ଫିଲ୍ଟର କିପରି ପକାଇବେ। ଓକେ, ମୁଁ ଏବେ ଗୋଟେ ଭିଡ଼ିଓରେ ଫିଲ୍ଟର ପକାଉଛି। ଓକେ, ଗୋଟେ ଭିଡ଼ିଓରେ ଫିଲ୍ଟର ପକାଇବାକୁ ଗଲେ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ତାପରେ ଟିକେ ତଳକୁ ଆସିଲା ପରେ ତାପରେ ଏଇଠି ଗୋଟେ ଅପସନ୍ ଅଛି, ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଏଠି ବହୁତ ସାରା ଫିଲ୍ଟର ଅଛି, ଆପଣମାନେ ଭିଡ଼ିଓରେ ୟୁଜ୍ କରିପାରିବେ। ଦେଖିପାରୁଥିବେ ଭିଡ଼ିଓ କେଉଁ ଭଳିଆ ଡିଜାଇନ୍ ହେଉଛି। ଓକେ, ଦେଖିପାରୁଥିବେ ଯାହା ବି ଫିଲ୍ଟର ମୁଁ ଡାଉନଲୋଡ଼୍ କରିଛି ସବୁ ଫିଲ୍ଟର ଅଛି। ଏଇଭଳି ଫିଲ୍ଟର ସବୁ ଆସିବ, ଆପଣ ଭିଡ଼ିଓରେ ପକାଇ ପାରିବେ। ଓକେ, ଫିଲ୍ଟରଟି ସମ୍ପୂର୍ଣ୍ଣ ଭିଡ଼ିଓରେ ରହିଯାଉଛି। ଓକେ, ଆପଣମାନେ ଚାହିଁଲେ ଏମିତି ଛୋଟ କରିକି ଯେତିକି ଆପଣଙ୍କ ଭିଡ଼ିଓ ରଖିବା କଥା ରଖିପାରିବେ। ଦେଖିପାରୁଥିବେ ଫିଲ୍ଟରଟି ମୁଁ ପକାଇଲି, ଦେଖିପାରୁଥିବେ ଏଇଭଳି ହେଲା। ଓକେ, ତାପରେ ଗୋଟେ କଇଁଚି ଚିହ୍ନ ଅଛି, ଏଇଠି ଆପଣ କ୍ଲିକ୍ କରିକି ଭିଡ଼ିଓଟିକି ଡବଲ୍ ଭାଗ କରିଦେବାକୁ ପଡ଼ିବ। ଓକେ, ଡବଲ୍ ଭାଗ କଲା ପରେ ଏଇଠି ଗୋଟେ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଯେଉଁ ରହିଲା, ଏଇଠି କ୍ଲିକ୍ କରିବେ। ଓକେ, ଏଠି ବି ଆପଣଙ୍କ ଫିଲ୍ଟର ସବୁ ଶୋ କରିବ। ଓକେ, ଏଠି ଫିଲ୍ଟର ମୁଁ ଦେଖାଇ ଦେଉଛି କେଉଁ କେଉଁ ଟାଇପ୍ର ସବୁ ଫିଲ୍ଟର ଅଛି। ଦେଖିପାରୁଥିବେ କେଉଁ ଟାଇପ୍ର ଡିଜାଇନ୍ ହେଉଛି। ଓକେ, ଦେଖିପାରୁଥିବେ। ଓକେ, ଦେଖିପାରୁଥିବେ ସବୁ ଫିଲ୍ଟର ଏଇଭଳି ସବୁ ଅଛି କାଇନ୍ ମାଷ୍ଟର ଆପ୍ରେ। ଓକେ, ଦେଖିପାରୁଥିବେ ଡାହାଣ କର ଗୋଟେ ଘର ଭଳିଆ ଅପସନ୍ ଅଛି, ଏଇଠି ଆପଣମାନେ କ୍ଲିକ୍ କରିକି ଫିଲ୍ଟର ଡାଉନଲୋଡ଼୍ କରିପାରିବେ। ଓକେ, ଆପଣମାନେ ଡାଉନଲୋଡ଼୍ କଲା ପରେ ସେ ଅଟୋମେଟିକ୍ ଇନଷ୍ଟଲ୍ ହେଇକି ରହିଯିବ। ଓକେ, ମୁଁ ଆଉ ଗୋଟେ ଭିଡ଼ିଓ ୟୁଟ୍ୟୁବ୍ର ଚ୍ୟାନେଲ୍ ଅପଲୋଡ଼ କରିଦେଇଛି, ଆପଣମାନେ ଫିଲ୍ଟର କେମିତି ଡାଉନଲୋଡ଼୍ କରିବେ କାଇନ୍ ମାଷ୍ଟର ଆପ୍ରୁ, ସେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣମାନେ ଜଲ୍ଦି ଯାଇକି ଦେଖିଦିଅନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ଓକେ, ମୁଁ ଏଠି ଦେଖାଇ ଦେଉଛି ମୁଁ ସବୁ ଫିଲ୍ଟର କ'ଣ କ'ଣ ରଖିଛି ସବୁ ଡାଉନଲୋଡ଼୍ କରିକି। ଓକେ, ମୋର ଯେଉଁଗୁଡ଼ା ବି ଆବଶ୍ୟକ, ଓକେ, ମୋତେ ଯେଉଁଗୁଡ଼ା ବି ଭଲ ଲାଗୁଛି ମୁଁ ସେଇଗୁଡ଼ା ଡାଉନଲୋଡ଼୍ କରିକି ରଖିଛି। ଓକେ, ଆପଣମାନେ ବି ଏଠି କ୍ଲିକ୍ କରିକି ଡାଉନଲୋଡ଼୍ କରିପାରିବେ। ଫିଲ୍ଟର ବହୁତ ଟାଇପ୍ର ଫିଲ୍ଟର ଅଛି। ଓକେ, ଯାହା ବି ଆପଣମାନେ ଫିଲ୍ଟର ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଓକେ, ମୁଁ ଗୋଟେ ଗୋଟେ ଫିଲ୍ଟର ଆପଣମାନଙ୍କୁ ଦେଖାଇ ଦେଉଛି ମୋର କ'ଣ କ'ଣ ସବୁ ମୁଁ ଡାଉନଲୋଡ଼୍ କରି ରଖିଛି। ତ ଫିଲ୍ଟର ଡାଉନଲୋଡ଼୍ କରିସାରିଲା ପରେ, ଫିଲ୍ଟର ଭିଡ଼ିଓରେ ପକାଇ ସାରିଲା ପରେ ଭିଡ଼ିଓକୁ କିପରି ଆପଣମାନେ ସେଭ୍ କରିବେ ଆପଣଙ୍କ ଗ୍ୟାଲେରୀରେ, ଓକେ, ମୁଁ କହିଦେଉଛି। ଓକେ, ଉପରେ ଗୋଟେ ତୀର ଚିହ୍ନ ଅପସନ୍ ଅଛି, ଏଇଠି କ୍ଲିକ୍ କରନ୍ତୁ। ଓକେ, ସରି, ଆଉ ଗୋଟେ କଥା ଭୁଲିଗଲି। ଫିଲ୍ଟର ପକାଇଲେ ଆପଣମାନେ ମ୍ୟୁଜିକ୍ କେମିତି ଆପଣଙ୍କ ଭିଡ଼ିଓରେ ବି ଲଗାଇବେ। ଓକେ, ଦେଖନ୍ତୁ ଅଡ଼ିଓ ଅପସନ୍ ଅଛି, ଏଇଠି କ୍ଲିକ୍ କରନ୍ତୁ। ଡାଇରେକ୍ଟ ଆପଣଙ୍କ ଅଡ଼ିଓ ସଙ୍ଗରେ କ୍ଲିକ୍ କରନ୍ତୁ, ସଙ୍ଗର ଅଡ଼ିଓ ସବୁ ଆସିବ ଭାରି। ଓକେ, ଆପଣମାନେ ଏଇଠୁ ଅଡ଼ିଓ ବି ଆପଣଙ୍କ ମାନେ ଭିଡ଼ିଓରେ ଲଗାଇ ପାରିବେ। ଓକେ, ଓକେ, ସବୁ କରିସାରିଲା ପରେ ଆପଣମାନଙ୍କୁ ଭିଡ଼ିଓକୁ କିପରି ସେଭ୍ କରିବେ? ଓକେ, ଦେଖିବା ତ ଗୋଟେ ତୀର ଚିହ୍ନ ଅପସନ୍ ଅଛି, ଏଇଠି କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ 1080, 720, 540, 480, 360, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣମାନେ ସେଭ୍ କରିପାରିବେ। ଓକେ, କିନ୍ତୁ ଭିଡ଼ିଓର କ୍ୱାଲିଟି ରଖିବାକୁ ଗଲେ ଆପଣମାନଙ୍କୁ 720 କିମ୍ବା 1080 ରଖିବାକୁ ପଡ଼ିବ। ଓକେ, ଦେଖିପାରୁଥିବେ ତଳେ ଗୋଟେ ଅପସନ୍ ଅଛି ସେଭ୍ ଆସ୍ ଭିଡ଼ିଓ। ଓକେ, ଏଇଠି ଆପଣମାନଙ୍କୁ ସେଭ୍ କଲେ ଆପଣଙ୍କ ଭିଡ଼ିଓ ସେଭ୍ ହେଇଯିବ। ଓକେ, ଦେଖିପାରୁଥିବେ ଗୋଟେ ନାଲିର ଗୋଟେ ବିନ୍ଦୁ ଅପସନ୍ ଅଛି। ଓକେ, ସରି, ଧଳାର ଗୋଟେ ବିନ୍ଦୁ ଅପସନ୍ ଅଛି। ଓକେ, ଯେତେ ଆଗକୁ ନେବେ ବି ସେତେ MB ବଢ଼ିବ। ଓକେ, ସେତେ ଆପଣଙ୍କ ଭିଡ଼ିଓ ଭଲ କ୍ଲାରିଟି ରହିବ। ଓକେ, ଆପଣଙ୍କ ଅନୁସାରେ ଆପଣ ରଖିପାରିବେ। ଓକେ, ଭିଡ଼ିଓକୁ ସେଭ୍ କରିବାକୁ ଗଲେ ତଳେ ଦେଖିବା ସେଭ୍ ଲେଖା ହେଇଛି, ସେଇଠି ସେଭ୍ରେ କ୍ଲିକ୍ କରନ୍ତୁ। ଓକେ, ସେଭ୍ ହେବ। ଓକେ, ଭିଡ଼ିଓଟି ଟିକେ ସେଭ୍ ହେଲା ଯାଏଁ ଟିକେ ୱେଟ୍ କରନ୍ତୁ। ଓକେ, ଦେଖିପାରୁଥିବେ ଭିଡ଼ିଓ ମୋର ଏବେ ସେଭ୍ ହେଇଯାଇଛି। ଓକେ, ଆପଣମାନଙ୍କୁ ଏବେ ମୁଁ ଗ୍ୟାଲେରୀ ଓପନ୍ କରିକି ଦେଖାଇ ଦେଉଛି ଭିଡ଼ିଓଟି ରହିଲା କି ନାହିଁ। ଓକେ, ଏବେ ଗ୍ୟାଲେରୀ ଓପନ୍ କଲା ପରେ ଦେଖିପାରୁଥିବେ ଯେଉଁ ଭିଡ଼ିଓଟି ଏବେ ମୁଁ ଏଡ଼ିଟିଂ କରିଥିଲି, ଏଇ ଭିଡ଼ିଓଟି ଫିଲ୍ଟର ପକାଇଥିଲି ସବୁ ଟାଇପ୍ର, ସବୁ ଫିଲ୍ଟର ପକେଇନି ଅବଶ୍ୟ, ଗୋଟେ ଯୋଡ଼େ ଫିଲ୍ଟର ରଖିଛି, ଆପଣମାନେ ପକେଇକି ଆପଣଙ୍କ ଭିଡ଼ିଓରେ ୟୁଜ୍ କରିପାରିବେ। ଓକେ, ଏଇ ଭିଡ଼ିଓଟି ଯଦି ଆପଣମାନେ ଭଲ ଭାବେ ଏଡ଼ିଟିଂ ବୁଝିଗଲେ, ଓକେ, ଯଦି ଆଉ ଭଲ ଲାଗିଛି ତେବେ ଲାଇକ୍, କମେଣ୍ଟ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବନି। ଓକେ, ତେବେ ନେକ୍ସଟ ଭିଡ଼ିଓ ଆସିଲେ ସମସ୍ତଙ୍କୁ ଟାଟା।